ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଜୀବନରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଭୁଲି ଯାଉଛେ ନିଜ ଜୀବନକୁ କିଛି ଏନ୍ଜୟମେଣ୍ଟ କରିବା ପାଇଁ। ଆଜି ସେଥିପାଇଁ ଆପଣଙ୍କୁ ନେଇ ଆସିଛି ଘାଟି ଉପରେ ବର୍ଷା ଜଷ୍ଟ ଛାଡ଼ି ଯାଇଛି, ତାର କେମିତି ଦୃଶ୍ୟ। ଆମେ ଯଦି ଏଇ ଦୃଶ୍ୟକୁ ଦେଖିବା, ନିହାତି ମନଲୋଭା ଦୃଶ୍ୟ। ଜୀବନରେ ନିହାତି ଆମେ ଯେତେବେଳେ ଦୁଃଖ ଅବସାଦରେ ଥିବା, ଏଇଭଳି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଆମ ମନ ପୁରା ପରିପୂର୍ଣ୍ଣ ହୋଇଯିବ। ତେଣୁକରି ଆମେ ଚାଲନ୍ତୁ ଆସି ଦେଖିବା ନରସିଂହପୁର ର ବୁଢ଼ାବୁଢ଼ୀ ଘାଟି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯିଏ ଦେଖିବ, ସେ ହିଁ କେବଳ ଅନୁଭବ କରିପାରିବ କେତେ ସୁନ୍ଦର, କେତେ ମନୋରମ ଭରା ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଉପରେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା। ବର୍ଷା ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ସତେ ଯେମିତି ମେଘ ପୁରା ଢାଙ୍କିକି ପାହାଡ଼ ନବସୀମାକି ଛୁଇଁ ଯାଉଛି। ସେଇ ଭିତରେ ଦେଖନ୍ତୁ, ପାହାଡ଼ ଉପରୁ ଆମେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ ନେଉଛେ। ଆପଣ ତ ନିଜେ ଦେଖିଲେ ହିଁ ଅନୁଭବ କରିପାରିବେ। ଥରେ ବୁଲି ଆସନ୍ତୁ ବୁଢ଼ାବୁଢ଼ୀ ଘାଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କଟକ ଜିଲ୍ଲାର ନରସିଂହପୁର। ଦେଖନ୍ତୁ, ଘାଟି ଉପରୁ ତଳ ଥିବା ଛୋଟିଆ ଛୋଟିଆ ଗାଁ ଗୁଡ଼ିକ ଯଦି ବା ସେତେ ଦୃଶ୍ୟମାନ ହେଉନାହିଁ, ତଥାପି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଘାଟି ଉପରକୁ ବୁଲି ଆସିଥିବା ବୋଧହୁଏ ଦୁଇ ପ୍ରେମୀ ଯୁଗଳ ତାଙ୍କର କିଛି ଭଲ ପାଇବାର ପ୍ରତୀକ ଏଇଠି ଲେଖି ଯାଇଛନ୍ତି। ଏମିତି ଆପଣ ବୁଲି ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁ ଥିବା ବୁଢ଼ାବୁଢ଼ୀ ଘାଟିକି ଏନ୍ଜୟ କରନ୍ତୁ, ପ୍ରକୃତିକି ଭଲ ପାଆନ୍ତୁ। ଥରେ ନିଜ କାର୍ଯ୍ୟବ୍ୟସ୍ତତା ଭିତରୁ ସମୟ ବାହାର କରି ଏମିତି କିଛି ଜାଗାକୁ ବୁଲି ଆସନ୍ତୁ। ଦେଖନ୍ତୁ, ମାଙ୍କଡ଼ମାନେ ସିଏ ଘାଟି ଉପରେ ବସିଛନ୍ତି। ସେମାନଙ୍କ ମନରେ କିଛି ବି ଦୁଃଖ ନାହିଁ, କିନ୍ତୁ ଆମେ ଏତେ କାର୍ଯ୍ୟତା ଭିତରେ ଭୁଲି ଯାଉଛେ ଯେ ଆମେ ପ୍ରକୃତି ଆମକୁ କ'ଣ କ'ଣ ନ ଦେଇଛି। ତେଣୁ ଆମେ ଚାଲନ୍ତୁ, କିଛି ସମୟ ନିଜ ଜୀବନରୁ କାଢ଼ି ଆମେ ପ୍ରକୃତିକି ଭଲ ପାଇବା। Beauty of nature. ଦେଖନ୍ତୁ, କେତେ ମନୋରମ ଦୃଶ୍ୟ। ବର୍ଷା ସାଙ୍ଗକୁ ଘାଟି ଉପରେ ଇଏ ଆପଣ କେବଳ ଇଏ ଅନୁଭବ କରିହେବ। ତେଣୁକରି ଆପଣ ଘରେ ବସି ମୋ YouTube channel Sanjeevani change your life ମାଧ୍ୟମରେ ଆପଣ ଦେଖନ୍ତୁ, ଘାଟି ଉପରର ଜଙ୍ଗଲ ଉପରେ କେମିତି ବର୍ଷା ସମୟର ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ। ଦେଖିଲେ କେବଳ ଆପଣ ଅନୁଭବ କରିପାରିବେ।